ଆପୋଲୋ 11 ମିଶନ ମାଧ୍ୟମରେ ନୀଲ ଆର୍ମଷ୍ଟ୍ରଙ୍ଗ ଏବଂ ବଜ୍ ଆଲ୍ଡ୍ରିନ୍ କେବେ ବି ଚନ୍ଦ୍ରପୃଷ୍ଠରେ ଓହ୍ଲେଇ ନଥିଲେ। ଚନ୍ଦ୍ରପୃଷ୍ଠରେ ଯଦି ପବନ ନାହିଁ, ତେବେ ଆମେରିକାର ପତାକା କେମିତି ଉଡ଼ିଥିଲା? ଆକାଶରେ ତାରା କ'ଣ ପାଇଁ ଦେଖାଯାଉନଥିଲା? ଏକ ଷ୍ଟୁଡିଓରୁ ଚନ୍ଦ୍ର ଅବତରଣର ଫୁଟେଜ ତିଆରି କରାଯାଇଥିଲା। ଆପୋଲୋ 11ର ମହାକାଶଚାରୀମାନେ ସୋଭିଏତ ୟୁନିୟନର ଏଜେଣ୍ଟ ଥିଲେ। ଆପୋଲୋ 11 ମୁନ୍ ଲ୍ୟାଣ୍ଡିଂ ମିଶନକୁ ନେଇ ଏହିସବୁ କନ୍ସପିରେସି ଥିଓରି ସେତେବେଳେ ଚାଲିଥିଲା। ଆଉ ଆଜି ଯାଏଁ ମଧ୍ୟ କିଛି ଲୋକ ବିଶ୍ୱାସ କରନ୍ତି ଯେ କେବେ ବି ନୀଲ ଆର୍ମଷ୍ଟ୍ରଙ୍ଗ ଏବଂ ଆଲ୍ଡ୍ରିନ୍ ଚନ୍ଦ୍ରପୃଷ୍ଠରେ ଓହ୍ଲେଇ ନଥିଲେ। ଏସବୁ କନ୍ସପିରେସି ଥିଓରିଜ କେତେ ଦୂର ସତ କିମ୍ବା ମିଛ ବୋଲି ଜାଣିବାକୁ ଚାହିଁଲେ ଆପଣଙ୍କୁ ଭିଡ଼ିଓଟି ଶେଷ ଯାଏଁ ଦେଖିବାକୁ ପଡ଼ିବ। ଆମେ ଜାଣିଛନ୍ତି, ଦୁନିଆର ସବୁ କୋଣରେ କିଛି ନା କିଛି, କୋଉଠି ନା କୋଉଠି ବଡ଼ ହଉ କିମ୍ବା ଛୋଟ ହଉ, ଘଟଣାମାନ ଘଟିଯାଉଛି। ଆଉ ସେଇ ଘଟଣାକୁ ନେଇ ଛୋଟ ବଡ଼ ବିବାଦ ମଧ୍ୟ ସୃଷ୍ଟି ହେଉଛି। ନୀଲ ଆର୍ମଷ୍ଟ୍ରଙ୍ଗ ପ୍ରଥମ ବ୍ୟକ୍ତି ଯିଏ ଚନ୍ଦ୍ରରେ ପହଞ୍ଚିଥିଲେ। ସେ ଜୁଲାଇ 20, 1969ରେ ଚନ୍ଦ୍ର ଉପରେ ପ୍ରଥମେ ପାଦ ଦେଇଥିଲେ। କିନ୍ତୁ ଏହି ଘଟଣାକୁ ନେଇ ସେବେଠାରୁ ଆଜି ଯାଏଁ ଏକ ବିବାଦ ଲାଗି ରହିଛି, ଯାହାକୁ ଲୋକମାନେ ନାଁ ଦେଇଛନ୍ତି ମୁନ୍ ମିଷ୍ଟ୍ରି। ସେତେବେଳେ ଲୋକମାନେ କହିଥିଲେ ଯେ ନୀଲ ଆର୍ମଷ୍ଟ୍ରଙ୍ଗ କେବେ ବି ଚନ୍ଦ୍ରରେ ପାଦ ଦେଇନଥିଲେ। ଏହି ବିବାଦକୁ ଜନ୍ମ ଦେଇଥିବା ଲୋକମାନେ ଏହା ପଛରେ ନିଜର କାରଣ ମଧ୍ୟ ଦର୍ଶାଇଛନ୍ତି, ଛୋଟ ବଡ଼ ଥିଓରି ମଧ୍ୟ ସୃଷ୍ଟି କରିଛନ୍ତି। 1969 ଜୁଲାଇ ମାସରେ ପ୍ରଥମ ଥର ପାଇଁ ପ୍ରସାରିତ ହୋଇଥିବା ଚନ୍ଦ୍ର ଅବତରଣ ବା ହ୍ୟୁମାନ ଅନ୍ ମୁନ୍ର ଫୁଟେଜ ଉପରେ ମଧ୍ୟ ପ୍ରଶ୍ନ କରାଯାଇଥିଲା। ଆମେରିକୀୟ ସ୍ପେସ୍ ଏଜେନ୍ସି ନାସା ଏହାର ରିପୋର୍ଟରେ କହିଛି ଯେ ଆମେରିକାରେ ପ୍ରାୟ 10% ଲୋକ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ ଯେ ହ୍ୟୁମାନ ବା ମଣିଷ ଚନ୍ଦ୍ରରେ ପାଦ ଦେଇ ସାରିଛି। ଏହିପରି ଲୋକଙ୍କ ସଂଖ୍ୟା କମ୍, କିନ୍ତୁ ଏହିପରି ଗୁଜବକୁ ଜୀବନ୍ତ ରଖିବା ଯଥେଷ୍ଟ। ଫ୍ରେଣ୍ଡସ୍, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ ଯେ ଏଇ ଆପୋଲୋ 11 ପ୍ଲାନ୍ କରିବାର ପଛରେ ଏକ ବଡ଼ ରିଜନ୍ ଥିଲା, ଯାହା ହେଉଛି ଏକ ଯୁଦ୍ଧ ବା ୱାର୍, ସ୍ପେସିଫିକାଲି କହିବାକୁ ଗଲେ କୋଲ୍ଡ ୱାର୍, ଯାହା ଆମେରିକା ଏବଂ USSR ମଧ୍ୟରେ ହୋଇଥିଲା। ଦୁଇ ଦେଶ ମଧ୍ୟରେ ସ୍ପେସ୍କୁ ଯିବା ପାଇଁ ରେସ୍ ଲାଗିଯାଇଥିଲା। 1957 ମସିହାରେ USSR ବା ସୋଭିଏତ ଦେଶ ପ୍ରଥମ ଦେଶ ବନିଯାଏ ଯିଏକି ଆର୍ଟିଫିସିଆଲ ସାଟେଲାଇଟ୍ ଲଞ୍ଚ କରିବାରେ। ଏହାର ନାମ ଥିଲା ସ୍ପୁଟନିକ୍। ଆମେରିକାନ ସରକାରକୁ ସେତେବେଳେ ଆଶ୍ଚର୍ଯ୍ୟ ଲାଗିଥିଲା ଯେ ଆମେରିକା ଠାରୁ ରୁଷିଆ କେମିତି ଆଗେଇଗଲା। କିଛି ମାସ ପରେ ଆମେରିକା ମଧ୍ୟ ତାର ପ୍ରଥମ ସାଟେଲାଇଟ୍ ଲଞ୍ଚ କରେ। କିନ୍ତୁ ପୁଣି ମାତ୍ର 3 ବର୍ଷ ପରେ, ତାମାନେ 1961ରେ ଆମେରିକାକୁ ପୁଣି ଏକ ବଡ଼ ଝଟକା ଲାଗେ। ସୋଭିଏତ କସ୍ମୋନଟ୍ ୟୁରି ଗାଗାରିନ୍ ପ୍ରଥମ ବ୍ୟକ୍ତି ହୁଅନ୍ତି ଯିଏକି ପ୍ରଥମେ ମହାକାଶକୁ ଯାତ୍ରା କରିଥିଲେ। ପୁଣି ଥରେ ସୋଭିଏତ ଆମେରିକାକୁ ପଛରେ ପକାଇଦେଲା। ଏହି ନ୍ୟୁଜ୍ର ମାତ୍ର ଗୋଟିଏ ସପ୍ତାହ ପରେ ଏପ୍ରିଲ 20, 1961 ମସିହାରେ ସେହି ସମୟର ଆମେରିକାର ପ୍ରେସିଡେଣ୍ଟ ଜନ୍ ଏଫ୍ କେନେଡି ତାଙ୍କ ଭାଇସ୍ ପ୍ରେସିଡେଣ୍ଟକୁ ଏକ ମେସେଜ ପଠାଉଛନ୍ତି ଆଉ ତାଙ୍କୁ ପଚାରୁଛନ୍ତି ଯେ ଆମେ ସୋଭିଏତ ୟୁନିୟନକୁ କେମିତି ଏହି କ୍ଷେତ୍ରରେ ହରାଇ ପାରିବା। ସେ ଚିଠିର କିଛି ଅଂଶ ମୁଁ ପଢ଼େଇକି ଶୁଣଉଛି। Do we have a chance of beating the Soviet by putting a laboratory in space or by a trip around the moons or by a rocket to land on the moon or by a rocket to go to the moon and back with the man? If there any other space program which promises dramatic results in which we could win? How much additional would it cost? Are we working in 24 hours a day on existing program? If not, why not? If not, will you make recommendations to me as to how work can be speeded up? ଏହାର ଜବାବ ତାଙ୍କୁ ଶୀଘ୍ର ମିଳିଯାଏ, ଯେତେବେଳେ ସେମାନେ ରିଏଲାଇଜ୍ କରନ୍ତି ଯେ ତାଙ୍କର ନେକ୍ସଟ କଦମ ହେଉଛି ଯେ ମଣିଷକୁ ଚନ୍ଦ୍ରପୃଷ୍ଠକୁ ଅବତରଣ କରିବା। 25th May 1961ରେ ଜନ୍ ଏଫ୍ କେନେଡି ଏକ ପବ୍ଲିକ ଭାଷଣରେ ପ୍ରମିସ୍ କରନ୍ତି ଯେ ଏଇ ଦଶକ ସରିବା ପୂର୍ବରୁ ମଣିଷକୁ ଚନ୍ଦ୍ରପୃଷ୍ଠକୁ ଅବତରଣ କରିବେ ଏବଂ ଅବତରଣ କରିବା ପରେ ତାଙ୍କୁ ସେଫଲି ପୁଣି ପୃଥିବୀ ପୃଷ୍ଠକୁ ନେଇ ଆସିବେ।
Before this decade is out, of landing a man on the moon and returning him safely to the earth.
ବହୁତ ଜଣଙ୍କ ପାଇଁ ଏହା ଏକ ଅନବିଲିଭେବଲ୍ ଆନାଉନ୍ସମେଣ୍ଟ ଥିଲା। 1960 ମସିହା କଥା ଭାବନ୍ତୁ। ସ୍ମାର୍ଟଫୋନ୍ ସେତେବେଳେ ନଥିଲା, ଇଣ୍ଟରନେଟ୍ ବି ନଥିଲା, GPS ଟେକ୍ନୋଲୋଜିର ବି ଆବିଷ୍କାର ହୋଇନଥିଲା, କମ୍ପ୍ୟୁଟର ଏତେ ପୁରୁଣା ଜମାନାର ପୁଣି। ଆଉ ଏହି ସମୟରେ ଆମେରିକା ଆନାଉନ୍ସ କରୁଛି କି ଯେ ଆମେ ମନୁଷ୍ୟକୁ ଚନ୍ଦ୍ରପୃଷ୍ଠକୁ ନେବୁ। ଏଥିପାଇଁ ଏମାନେ ଆଗାମୀ 5 ବର୍ଷ ପାଇଁ 7ରୁ 9 ବିଲିୟନ ଡଲାର ଆଡିସନାଲ ଫଣ୍ଡିଂ ଦିଅନ୍ତି ସ୍ପେସ୍ ପ୍ରୋଗ୍ରାମ ପାଇଁ। ପୁରା ସ୍ପେସ୍ ଏଜେନ୍ସି କାମରେ ଲାଗି ପଡ଼ନ୍ତି ଲକ୍ଷ୍ୟକୁ ପୂରା କରିବାକୁ। ମାତ୍ର କିଛି ମାସ ଭିତରେ ଏହିସବୁର ଟେଷ୍ଟିଂ ଷ୍ଟାର୍ଟ ହେଇଯାଏ। ପ୍ରଥମେ ରକେଟ୍ସ ମାନଙ୍କର ଟେଷ୍ଟିଂ ହୁଏ, ଯାହା ମାଧ୍ୟମରେ ସାଟେଲାଇଟ୍ ପୃଥିବୀରୁ ମହାକାଶକୁ ପ୍ରେରଣ କରିହେବ। 1967 ମସିହାରେ ଆମେରିକାର ପ୍ରଥମ ମୁନ୍ ମିଶନର ନାମ ହେଉଛି ଆପୋଲୋ 1। ତାହା କଳା ଇତିହାସରେ ଲିପିବଦ୍ଧ ହୋଇଛି, କାହିଁକି ନା ଏହି ମିଶନ ସମୟରେ ତିନି ଜଣ ଆଷ୍ଟ୍ରୋନଟ୍ ଜିନ୍ଦା ଜଳି ପୋଡ଼ି ପାଉଁଶ ହୋଇଯାଇଥିଲେ ସେଇ ସ୍ପେସ୍ କ୍ରାଫ୍ଟ ଭିତରେ, ଯେତେବେଳେ ଏହାକୁ ପ୍ରି ଲଞ୍ଚ ଟେଷ୍ଟ କରାଯାଉଥିଲା। ସେଇ କ୍ୟାବିନ୍ ଭିତରେ ହିଁ ଅତ୍ୟଧିକ ଅକ୍ସିଜେନର ପ୍ରଭାବରେ କେମିତି କ'ଣ ନିଆଁ ଯୋଡ଼ି ଉଠିଲା ଆଉ ସେଇ ନିଆଁରେ ସେଇ ତିନି ଜଣ ଆଷ୍ଟ୍ରୋନଟ୍ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲେ। ଆଜି ବି ମଧ୍ୟ ଆମେରିକା ସେଇ ଦୁର୍ଘଟଣାକୁ ଭାବିଲେ ତାଙ୍କ ଦେହ ଶିହରି ଉଠେ। Then Apollo 8 was the first crewed mission to enter orbit in December 1968, and it was followed by Apollo 10 in May 1969. Six missions landed humans on the moon, beginning with Apollo 11 in July 1969, during which Neil Armstrong became the first person to walk on the moon. Apollo 11ରେ, ଯେଉଁଟାକି 1969ରେ ଲଞ୍ଚ ହେଇଥିଲା, ସେଇଥିରେ ତିନି ଜଣ ମହାକାଶଚାରୀ ଯାଇଥିଲେ। ସେମାନେ ହେଲେ ଆଷ୍ଟ୍ରୋନଟ୍ସ ନୀଲ ଆର୍ମଷ୍ଟ୍ରଙ୍ଗ, ଏଡୱିନ୍ ଆଲ୍ଡ୍ରିନ୍ ଆଣ୍ଡ ଜୁନିୟର ମାଇକେଲ କୋଲିନ୍ସ। ଏହି ମିଶନ ସମୟରେ ଏହି ତିନି ଜଣ ଆଷ୍ଟ୍ରୋନଟକୁ ଅଲମୋଷ୍ଟ ପ୍ରତ୍ୟେକ ଷ୍ଟେପ୍ରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କିନ୍ତୁ ସବୁ ବାଧାବିଘ୍ନ ସହି ସେମାନେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ସକ୍ଷମ ହୋଇଥିଲେ ଏବଂ ସେମାନେ ସଫଳତାର ସହିତ ଚନ୍ଦ୍ରପୃଷ୍ଠରୁ ପୁଣି ପୃଥିବୀ ପୃଷ୍ଠକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଚନ୍ଦ୍ରପୃଷ୍ଠରେ ସେମାନେ ପ୍ରଥମ ପାଦ ଥାପି ନୂଆ ଇତିହାସ ସୃଷ୍ଟି କରିଥିଲେ। ଗୋଟିଏ ମଜା କଥା ହେଲା, ପୃଥିବୀ ପୃଷ୍ଠକୁ ଫେରିବା ପରେ ସେଇ ତିନି ଜଣ ଆଷ୍ଟ୍ରୋନଟକୁ 2 ସପ୍ତାହ ଧରି କ୍ୱାରେଣ୍ଟାଇନରେ ରଖାଯାଇଥିଲା, ଯେପରି ସେମାନେ ଅନ୍ୟ କୌଣସି ମନୁଷ୍ୟର ସଂସ୍ପର୍ଶରେ ନ ଆସନ୍ତୁ। କାହିଁକି ନା ବିପଦ ଏଇଆ ଥିଲା ଯେ ଚନ୍ଦ୍ରପୃଷ୍ଠରେ ଯଦି କୌଣସି ପାଥୋଜେନ୍ ବା ବ୍ୟାକ୍ଟେରିଆ, ଭାଇରସ୍ ଥିବ ଆଉ ସେମାନେ ସେମାନଙ୍କ ସଂସ୍ପର୍ଶରେ ଆସିଥିବେ, ତାହେଲେ ପୃଥିବୀ ପୃଷ୍ଠରେ ମଧ୍ୟ ସେଇ ବ୍ୟାକ୍ଟେରିଆ, ଭାଇରସ୍ ବ୍ୟାପି କୌଣସି ମହାମାରୀ ରୋଗ ସୃଷ୍ଟି ନ ହଉ। କିନ୍ତୁ ଏଇଟା ଗୋଟେ ଚାନ୍ସର କଥା ନୁହେଁ କି 1917ରେ ଗୋଟେ ଦଶକ ଶେଷ ହୋଇଯାଇଥାନ୍ତା। କିନ୍ତୁ ଗୋଟେ ଦଶକ ଶେଷ ହେବା ପୂର୍ବରୁ 1969ରେ ଆମେରିକା ମଣିଷକୁ ଚନ୍ଦ୍ରରେ ସଫଳତାର ସହିତ ଅବତରଣ କରାଇ ପାରିଥିଲା। ଏମିତି ତ ହୋଇନଥିବ ଯେ ଆମେରିକା କୋଲ୍ଡ ୱାର୍ରେ ନିଜର ଆଡ଼ଭାଣ୍ଟେଜ୍ ଦେଖାଇବା ପାଇଁ ଆମେରିକା ଏକ ଫେକ୍ ମୁନ୍ ଲ୍ୟାଣ୍ଡିଂର ଅପରେସନର ପ୍ଲାନ୍ କରିଥିଲା? ଏମିତି ବି ହୋଇନଥିବ ତ ଯେ ଆକ୍ଚୁଆଲି ତାଙ୍କର ମୁନ୍ ଲ୍ୟାଣ୍ଡିଂସ୍ ମିଶନ ଫେଲ୍ ହେଇଯାଇଥିବ ଆଉ ଦୁନିଆକୁ ଦେଖାଇବା ପାଇଁ ଏମାନେ ବ୍ୟାକଅପ୍ ପାଇଁ ଫେକ୍ ଲ୍ୟାଣ୍ଡିଂ ମିଶନ କରିଥିବେ? ଇଏ ଗୋଟିଏ ଏକ୍ଜାମ୍ପଲ୍ ଫ୍ରେଣ୍ଡସ୍, ଏମିତି ବହୁତ ଗୁଡ଼ାଏ କନ୍ସପିରାସି ଥିଓରିଜ୍ ବନେଇଥିଲେ କେବଳ ଏହି ମୁନ୍ ଲ୍ୟାଣ୍ଡିଂ ମିଶନକୁ ନେଇ। କିନ୍ତୁ ସତ୍ୟ ଏଇଆ ଯେ ଏହିସବୁ କନ୍ସପିରାସି ଥିଓରିଜକୁ ବହୁତ ଥର ଡିବଙ୍କ କରାହେଇସାରିଛି। ଯଦି ଆମେରିକା ତରଫରୁ ଇଏ ଏକ ଫର୍ଜି ଆଟେମ୍ପ୍ଟ ହୋଇଥାନ୍ତା ଦୁନିଆକୁ ବୋକା ବନେଇବାକୁ, ତାହେଲେ ସୋଭିଏତ ଦେଶ କେବେ ବି ଏହାକୁ ମାନିନଥାନ୍ତା। କିନ୍ତୁ ଦ ଗ୍ରେଟ୍ ସୋଭିଏତ ଏନସାଇକ୍ଲୋପିଡ଼ିଆ, ଯାହାକି 1970ରୁ 1979 ମଧ୍ୟରେ ପବ୍ଲିଶ ହୋଇଥିଲା, ତାହାର ଥର୍ଡ଼ ଏଡିସନରେ ଅନେକ ଥର ଏହି ମୁନ୍ ଲ୍ୟାଣ୍ଡିଂକୁ ଏକ ଫ୍ୟାକ୍ଚୁଆଲ ଜିନିଷ ବୋଲି କୁହାହୋଇଛି। ତେଣୁ ସୋଭିଏତ ଏହି ମିଶନକୁ ଆକ୍ଚୁଆଲି ଆକ୍ନଲେଜ କରିଛି। କିନ୍ତୁ ଚନ୍ଦ୍ରପୃଷ୍ଠରେ ଯେଉଁ ଆମେରିକାନ ଫ୍ଲାଗ ଉଡ଼ୁଛି, ତା କଥା କ'ଣ କହିବା? ଚନ୍ଦ୍ରରେ ତ ପବନ ନାହିଁ। ଏହାର ଏକ ସିମ୍ପଲ କାରଣ ଅଛି ଫ୍ରେଣ୍ଡସ୍।
ଯେଉଁ ଫ୍ଲାଗକୁ ନୀଲ ଆର୍ମଷ୍ଟ୍ରଙ୍ଗ ଏବଂ ବଜ୍ ଆଲଡ୍ରିନ୍ ନେଇକି ଯାଇଥିଲେ, ତାହା ଏକ ସ୍ପେସିଆଲି ଡିଜାଇନ୍ ଫ୍ଲାଗ ଥିଲା। ସାଧାରଣତଃ ପତାକାରେ ଏକ ଲମ୍ବା ଭର୍ଟିକାଲ ଦଣ୍ଡା ବା ବାଡ଼ି ଲଗା ହେଇଥାଏ, କିନ୍ତୁ ଏହି ପତାକାରେ ଏକ ହରାଇଜେଣ୍ଟାଲ ବାଡ଼ି ମଧ୍ୟ ଲଗା ହୋଇଥିଲା ଫ୍ଲାଗର ବିଲକୁଲ ଉପରେ, ଯାହାଫଳରେ ଫ୍ଲାଗଟି ସବୁବେଳେ ଏକ୍ସଟେଣ୍ଡେଡ୍ ଆଉଟ୍ରେ ରହିବ। କାରଣ ନାସାର ସବୁ ବୈଜ୍ଞାନିକମାନେ ଜାଣିଥିଲେ ଯେ ଫ୍ଲାଗକୁ ଯଦି ଚନ୍ଦ୍ରରେ ଯାଇ ପ୍ଲାଣ୍ଟ କରିବ, ତେବେ ସେ କଦାପି ଉଡ଼ିବ ନାହିଁ, କାରଣ ସେଠି ପବନ ନାହିଁ। ସେଥିପାଇଁ ଉପରେ ଏକ ହରାଇଜେଣ୍ଟାଲ ରଡ୍ ଆଡ଼୍ କରାହେଇଥିଲା, ଯାହାଦ୍ୱାରା ଫ୍ଲାଗ ସବୁବେଳେ ଫ୍ଲାଟ୍ ହେଇ ଦେଖାଯିବ ଆଉ ମୋଡ଼ି ହେବନି ବା ତଳକୁ ଝୁକିବନି। ଆପୋଲୋ 11 ମିଶନରେ ଫ୍ଲାଗର ହରାଇଜେଣ୍ଟାଲ ରଡ୍କୁ ଏକ୍ସଟେଣ୍ଡ କରିବାରେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ପୁରା ଶେଷ ଯାଏଁ ବି ଏହା ଏକ୍ସଟେଣ୍ଡ ହେଇପାରିନଥିଲା, ଯାହାଦ୍ୱାରା ଏହା ଟିକେ ଭାଙ୍ଗ ହେଇ ବା ରିପଲ୍ ହେଇ ଦେଖାଯାଉଥିଲା। ଫ୍ଲାଗରେ ୱେଭ୍ସ ଆସିଗଲା ଆଉ ସେଥିପାଇଁ ଲୋକଙ୍କୁ ଲାଗୁଛି ଯେ ଏ ଫ୍ଲାଗ ଉଡ଼ୁଛି ବୋଲି। କିନ୍ତୁ ଆକ୍ଚୁଆଲି ଏ ଫ୍ଲାଗ ଉଡ଼ୁନଥିଲା। କେବଳ ସେଇ ଭିଡ଼ିଓରେ ଆପଣଙ୍କୁ ପତାକାଟି ଉଡ଼ିବାର ଲାଗିବ, ଯେଉଁଠି ଆଷ୍ଟ୍ରୋନଟ୍ସ ଏହାକୁ ଧରିକି ହଲଉଛନ୍ତି। ଏହା ପଛର ରିଜନ୍ ଏଇଆ ଯେ ଆଲୁମିନିୟମ ରଡ୍ ଲାଗିଥିଲା ସେ ଫ୍ଲାଗରେ, ଯାହାକି ଏକ ସ୍ପ୍ରିଙ୍ଗ ପରି କାମ କରୁଥିଲା। ତେଣୁ ଟିକିଏ ତାହା ଦୋହଲି ପୁଣି ଥରେ ଏହା ଷ୍ଟିଲ୍ ହେଇ ରହିଯାଉଥିଲା। ଆଉ ଏକ ପପୁଲାର ଥିଓରି ବିଷୟରେ ଚର୍ଚ୍ଚା ହୁଏ ଯେ ଚନ୍ଦ୍ରରେ ନୀଲ ଆର୍ମଷ୍ଟ୍ରଙ୍ଗ ଆଉ ଆଲଡ୍ରିନ୍ ଯେଉଁ ସବୁ ଫଟୋ ଉଠେଇଛନ୍ତି, ସେଇ ଫଟୋ ସବୁରେ କୌଣସି ତାରା କାହିଁକି ଦେଖାଯାଉନାହାନ୍ତି? ଏହାର ଉତ୍ତର ମଧ୍ୟ ବହୁତ ସିମ୍ପଲ ଅଟେ। ଆକ୍ଚୁଆଲି ମୁନ୍ ଲ୍ୟାଣ୍ଡିଂ ଦିନରେ ହୋଇଥିଲା ଆଉ ଏହି ସମୟରେ ଚନ୍ଦ୍ରରେ ସୂର୍ଯ୍ୟଙ୍କ କିରଣ ପଡ଼ୁଥିଲା। ଯେଉଁ ହ୍ୱାଇଟ୍ କଲର୍ର ସ୍ପେସ୍ ସୁଟ୍ ଆଷ୍ଟ୍ରୋନଟ୍ ମାନେ ପିନ୍ଧିଥିଲେ, ସେଗୁଡ଼ା ବହୁତ ରିଫ୍ଲେକ୍ଟ କରୁଥିଲା। ସେ ସମୟରେ କ୍ୟାମେରାଜ ବି ଏତେ ହାଇ କ୍ୱାଲିଟିର ବି ତ ନଥିଲା। ତେଣୁ ସେତେବେଳେ କ'ଣ, ଆଜି ବି ରାତିରେ ମୁନ୍ ଫଟୋ ଉଠେଇଲେ କ୍ୟାମେରା ଫ୍ଲାସ୍ କାରଣରୁ ପଛରେ ଷ୍ଟାର୍ସ ଦେଖାଯିବନି। ଆଉ ଗୋଟେ କନ୍ସପିରାସି ଥିଓରି ମଧ୍ୟ ଥିଲା ସ୍ୟାଡୋ ବା ଛାଇକୁ ନେଇକି। ସ୍ୟାଡୋ ଏମିତି ଇଆଡ଼େ ସିଆଡ଼େ କେମିତି ପଡ଼ିଛି? ଲୋକ ଏଠି ଆର୍ଗୁମେଣ୍ଟ କରନ୍ତି କି ଯେ ଏଠି ହଲିଉଡ ଫିଲ୍ମ ପରି ଫିଲ୍ମ ସୁଟ୍ କରାହେଇଥିଲା, ଯେଉଁଠି ସିଙ୍ଗଲ ସୋର୍ସ ଅଫ୍ ଲାଇଟ୍ ନଥିଲା, ଯେଉଁଥିପାଇଁ ଏତେ ପ୍ରକାରର ଛାଇ ଚାରିଆଡ଼େ ପଡ଼ିଛି। କିନ୍ତୁ ରିଆଲିଟିରେ ସୂର୍ଯ୍ୟ କେବଳ ଏକମାତ୍ର ସୋର୍ସ ଅଫ୍ ଲାଇଟ୍ ନଥିଲା। ଚନ୍ଦ୍ରପୃଷ୍ଠର ଯେଉଁ ସର୍ଫେସ୍ ଥିଲା, ସିଏ ବି ଗୋଟେ ପ୍ରକାରର କମ୍ପ୍ଲିମେଣ୍ଟାରୀ ସୋର୍ସ ଅଫ୍ ଲାଇଟ୍ର ଆକ୍ଟ କରୁଥିଲା, କାହିଁକି ନା ଚନ୍ଦ୍ର ଏତେ ପ୍ରବଳ ମାତ୍ରାରେ ଲାଇଟ୍କୁ ରିଫ୍ଲେକ୍ଟ କରୁଥିଲା। ଏହି କାରଣ ହେତୁ ଲାଇଟ୍ ସବୁ ଡିରେକ୍ସନରେ ବିଚ୍ଛୁରିତ ହୋଇ ପଡ଼ିଥିଲା ଆଉ ସ୍ୟାଡୋ ସେଥିପାଇଁ ଇଆଡ଼େ ସିଆଡ଼େ ପଡ଼ୁଥିଲା। ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠିଥିଲା ଯେ ବଜ୍ ଆଲଡ୍ରିନଙ୍କ ଫଟୋ ଯାହାକି ନୀଲ ଆର୍ମଷ୍ଟ୍ରଙ୍ଗ ଉଠେଇଥିଲେ, ସେଥିରେ ନୀଲ ଆର୍ମଷ୍ଟ୍ରଙ୍ଗଙ୍କ ରିଫ୍ଲେକ୍ସନ ଦେଖାଯାଉଥିଲା, କିନ୍ତୁ ନୀଲ ଆର୍ମଷ୍ଟ୍ରଙ୍ଗଙ୍କ ହାତରେ କିଛି କ୍ୟାମେରା ନଥିଲା। ଏହା କେମିତି ସମ୍ଭବ? ଏହା ଏଥିପାଇଁ ସମ୍ଭବ ଥିବ ଯେ ସେ କ୍ୟାମେରାକୁ ନିଜ ହାତରେ ଧରିନଥିଲେ, କ୍ୟାମେରା ତାଙ୍କ ସ୍ପେସ୍ ସୁଟ୍ରେ ଲାଗିଥିଲା ଆଉ ସେଇଠାରୁ କଣ୍ଟ୍ରୋଲ କରିପାରୁଥିଲେ। ଆଉ ଗୋଟେ ପ୍ରଶ୍ନ ହେଲା ଯେ ସେଇ ଫଟୋଟି କିଏ ନେଲା ଯେତେବେଳେ ନୀଲ ଆର୍ମଷ୍ଟ୍ରଙ୍ଗ ଲୁନାର ମଡ୍ୟୁଲରୁ ତଳକୁ ଓହ୍ଲାଉଥିଲେ? ତ ଏହାର ଉତ୍ତର ମଧ୍ୟ ବହୁତ ସିମ୍ପଲ ଅଟେ ଯେ ସେ ଲୁନାର ମଡ୍ୟୁଲରେ ମଲ୍ଟିପୁଲ କ୍ୟାମେରାଜ ଖଞ୍ଜା ଯାଇଥିଲା। ଆପୋଲୋ 11ର 3 ବର୍ଷ ପରେ ଡିସେମ୍ବର 1972 ମସିହାରେ ଶେଷ ମ୍ୟାନ୍ଡ ମୁନ୍ ଲ୍ୟାଣ୍ଡିଂସ୍ ମିଶନ କରାହୁଏ। ଆଉ ସେବେଠୁ ଆଜି ଯାଏ ଫ୍ରେଣ୍ଡସ୍, ଅଲମୋଷ୍ଟ 50 ବର୍ଷ ହେଇଗଲାଣି। ଆଉ ଏଇ 50 ବର୍ଷ ଭିତରେ କୌଣସି ମଣିଷକୁ ଚନ୍ଦ୍ରପୃଷ୍ଠକୁ ପ୍ରେରଣ କରାଯାଇ ପାରିନାହିଁ। ଇଏ ସବୁଠୁ ବୋଧେ ବଡ଼ ପ୍ରମାଣ ଯେ ଆପୋଲୋ ପ୍ରୋଗ୍ରାମ କେତେ ବ୍ୟୟବହୁଳ ଥିଲା। 5 ଲକ୍ଷରୁ ଅଧିକ ସାଇଣ୍ଟିଷ୍ଟ, ଇଞ୍ଜିନିୟର୍ସ ଆଉ ଟେକ୍ନିସିଆନ୍ସ ଏଥିରେ କାମ କରୁଥିଲେ। ଆଉ ସେତେବେଳେ ତାର ମୂଲ୍ୟ ଥିଲା 24 ବିଲିୟନ ଡଲାର୍ସ। ଆଜି ଦିନରେ ଏହାର ମୂଲ୍ୟ 100 ବିଲିୟନ ଡଲାର୍ସରୁ ଅଧିକ ହେବ। ଅବଶ୍ୟ ନାସା ଆପୋଲୋ 20 ଯାଏ ମିଶନ କରିବାର ପ୍ଲାନ୍ କରିଥିଲା, କିନ୍ତୁ ପଲିଟିସିଆନକୁ ଜନତାଙ୍କ କଥା ଶେଷରେ ଶୁଣିବାକୁ ପଡ଼ିଲା ଆଉ ଅପକମିଂ ସ୍ପେସ୍ ପ୍ରୋଗ୍ରାମରେ ଯେତେ ପଇସା ଖର୍ଚ୍ଚ ହେବାକୁ ଥିଲା, ତାକୁ କଟ୍ ଡାଉନ୍ କରିବାକୁ ପଡ଼ିଲା। କିନ୍ତୁ 50 ବର୍ଷ ପରେ ଆଜି ପୁଣି ନାସା ପ୍ରସ୍ତୁତ ହେଉଛି, ପୁଣି ଥରେ ମଣିଷକୁ ଚନ୍ଦ୍ରପୃଷ୍ଠକୁ ପଠେଇବ। ସେହି ନୂଆ ମୁନ୍ ମିଶନର ନାମ ହେଲା ଆର୍ଟେମିସ୍।
ପ୍ରଥମେ ଅନମ୍ୟାନ୍ଡ ରକେଟ୍ ସାହାଯ୍ୟରେ ଟେଷ୍ଟିଂ କରାଯିବ। କିନ୍ତୁ ନାସାର ପ୍ଲାନ୍ ହେଲା 2025-26 ଯାଏଁ ସେମାନେ ପ୍ରଥମ ମହିଳାଙ୍କୁ ଚନ୍ଦ୍ରପୃଷ୍ଠକୁ ପଠେଇବେ। ଗୋଟେ କଥା ତ ସୁନିଶ୍ଚିତ ଯେ ଏହି ଦଶକ ଶେଷ ହେବା ପୂର୍ବରୁ ଆମେ ଆଉ ଥରେ ମନୁଷ୍ୟକୁ ଚନ୍ଦ୍ରପୃଷ୍ଠରେ ଦେଖିବା। ଭିଡ଼ିଓ ପସନ୍ଦ ଆସିଥିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ଯଦି ଏମିତି informative and fact based video ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much for watching. Jay Jagannath.